Hello friends, welcome to Skill Time with Chinmay. ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ବନ୍ଧୁମାନେ, ପ୍ରିଭିୟସ୍ କ୍ଲାସ୍ରେ ଆମେ ଡିସ୍କସନ୍ କରିଥିଲେ କିଛି ଆକାଉଣ୍ଟିଂ ଟର୍ମସ୍ ବିଷୟରେ। ଆଜି ଆମେ ପୁଣି ସେମିତି କିଛି ଆକାଉଣ୍ଟିଂ ଟର୍ମସ୍ ଉପରେ ଡିସ୍କସନ୍ କରିବା। ତ ଫାଷ୍ଟ ଆସୁଛି ଆମର କ'ଣ? Expenses outstanding. Outstanding ଦେଖିବା। Expenditure incurred during current year but the amount on which is not yet paid. କ'ଣ ବୁଝିଲେ ଆମେ? ଏକ୍ସପେଣ୍ଡିଚର ଆଉଟଷ୍ଟାଣ୍ଡିଂ ବା ଏକ୍ସପେନ୍ସେସ୍ ଆଉଟଷ୍ଟାଣ୍ଡିଂର ଅର୍ଥ ହେଉଛି ବନ୍ଧୁ କ'ଣ? ଏକ୍ସପେନ୍ସେସ୍ର ଅର୍ଥ ହେଉଛି ଖର୍ଚ୍ଚ, ଆଉଟଷ୍ଟାଣ୍ଡିଂ ଅର୍ଥ ହେଉଛି କ'ଣ ଆମର? ବକେଇବା ବା ବକେୟା। Expenditure incurred during current year but the amount on which is not yet paid. ୟା ଅର୍ଥ ହେଉଛି ଖର୍ଚ୍ଚ କ୍ଲିଅର ହେଇନାହିଁ ବା ଖର୍ଚ୍ଚ ଦେବାର ଅଛି କେଉଁଠି? ଏଇ ଆକାଉଣ୍ଟିଂ ପିରିୟଡ଼ରେ ବା ଏଇ ପିରିୟଡ଼ରେ ବା ଏଇ ଇୟରରେ, କିନ୍ତୁ ସେଇ ଏମାଉଣ୍ଟର ସମୟ ସୀମା ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ଆମେ ଦେଇନାହିଁ। ୟା ଅର୍ଥ ବନ୍ଧୁ କ'ଣ? ଯେଉଁ ଖର୍ଚ୍ଚ ଗୁଡ଼ିକର ସମୟ ସୀମା ହେଇସାରିଛି ବା ଦେବା ପାଇଁ ଉପଯୁକ୍ତ, କିନ୍ତୁ ଆମେ ଦେଇପାରୁନାହାନ୍ତି, ସେ ଖର୍ଚ୍ଚକୁ କ'ଣ କୁହାଯିବ? ଏକ୍ସପେନ୍ସେସ୍ ଆଉଟଷ୍ଟାଣ୍ଡିଂ, ମାନେ ଖର୍ଚ୍ଚ ଦେବାର ଅଛି କିନ୍ତୁ ଦିଆଯାଇ ନାହିଁ। ଏବେ ଆମେ ଯିବା ନେକ୍ସଟ ପାର୍ଟକୁ। ନେକ୍ସଟ ପାର୍ଟ କ'ଣ ବନ୍ଧୁ? Prepaid expenses. ଦେଖିବା, ପ୍ରିପେଡ୍ ଏକ୍ସପେନ୍ସେସ୍ର ଅର୍ଥ ହେଉଛି କ'ଣ? ଯେଉଁ ଖର୍ଚ୍ଚ ଆଡ଼ଭାନ୍ସରେ ପେ କରାଯାଏ। ଦେଖିବା ବନ୍ଧୁ, ଅର୍ଥ କ'ଣ? Expenditure paid during current year but not incurred, or a part of which relates to next year. Expenditure paid during current year but not incurred or a part of which relates to next year. ବନ୍ଧୁ, ୟାର ଅର୍ଥ ବା ଡେଫିନେସନ୍ ଏଇଟା: ଯେଉଁ ଖର୍ଚ୍ଚ ଗୁଡ଼ିକ ଦେବାର ଅଛି ବା ଦିଆ ସରିଛି ବା ତାର ଗୋଟେ ପାର୍ଟ ଦିଆ ସରିକି ମଧ୍ୟ ବଳକା ରହିଛି ନେକ୍ସଟ ଇୟରକୁ, ସେଇ ଯେଉଁ ବଳକା ରହିଲା ଯେଉଁ ଖର୍ଚ୍ଚ, ତାକୁ କ'ଣ କହନ୍ତି? Prepaid expenses. ଆମେ ଏକ୍ଜାମ୍ପଲ୍ ନେଇପାରିବା। ସପୋଜ କରନ୍ତୁ ମୁଁ ଦେଉଛି ଘର ଭଡ଼ା ମନ୍ଥ ଏଣ୍ଡରେ 5000। ମୁଁ କହିଲି, ମଉସା, ଆପଣ ଏଇ ମାସରେ 5000 ନିଅନ୍ତୁ, କାହିଁକିନା ସମୟ ସୀମା ହେଇଗଲାଣି ବା ମନ୍ଥ ପୁରିଗଲାଣି, ପ୍ଲସ୍ ଆପଣ ନେକ୍ସଟ ମାସରେ ବି ପଇସା ନେଇଯାଆନ୍ତୁ। କିନ୍ତୁ ଯେଉଁ ମାସରେ ମୁଁ ପେ କଲି ରେଣ୍ଟ, ତାର ସମୟ ସୀମା ହେଇନାହିଁ। ଯେଉଁ 5 ଟଙ୍କା ଏକ୍ସଟ୍ରା ପେ କଲି ନେକ୍ସଟ ମନ୍ଥ ପାଇଁ, ତାକୁ କ'ଣ କୁହାଯିବ? ପ୍ରିପେଡ୍ ଏକ୍ସପେନ୍ସେସ୍, ଯେଉଁ ଖର୍ଚ୍ଚ ଆଡ଼ଭାନ୍ସରେ ପେ କରାଯାଏ। ଏବଂ ଦେଖିବା next, income outstanding. Income earned during current year But the amount on which is not yet received. ୟା ଅର୍ଥ ବନ୍ଧୁ କ'ଣ? ଇନକମ୍ ଆଉଟଷ୍ଟାଣ୍ଡିଂ ଅର୍ଥ ହେଉଛି, ଆଉଟଷ୍ଟାଣ୍ଡିଂ ଅର୍ଥ ମୁଁ ଏବେ କହିଲି ବକେୟା, ବାକି ରହିବ। ଇନକମ୍ ଅର୍ଥ କ'ଣ? ରୋଜଗାର ବା ଯେଉଁ ଇନକମ୍ଟା ଆମର ପାଇବାର ଅଛି କିନ୍ତୁ ଆମେ ପାଇ ନାହିଁ। ଇଏ କ'ଣ ହେଲା? Income earned during current year. ଏଇ କରେଣ୍ଟ ଇୟର୍ ମିସ୍ କରିଦେଲି। Okay, income earned during current year, ୟା ଅର୍ଥ ହେଉଛି ଏଇ କରେଣ୍ଟ ଇୟର୍ରେ ବା ଏଇ ଆକାଉଣ୍ଟିଂ ପିରିୟଡ଼ରେ ଆମର ଇନକମ୍ଟା ଆସିବାର ଥିଲା, କିନ୍ତୁ ଏପର୍ଯ୍ୟନ୍ତ ଆସି ନାହିଁ। ୟା ଅର୍ଥ ଇନକମ୍ ଏଇ ମାସରେ ମୋର ଆସିବାର ଥିଲା ବା ହେବାର ଥିଲା, କିନ୍ତୁ ହେବା ଏପର୍ଯ୍ୟନ୍ତ ହେଇନାହିଁ ବା ଆସି ନାହିଁ। ତାକୁ କ'ଣ କୁହାଯିବ? Income outstanding. ଯେଉଁ ଇନକମ୍ ଆମେ ପାଇନାହିଁ ତାକୁ କ'ଣ କୁହାଯାଏ? Income outstanding. ଆଶା କରୁଛି ଆପଣ ଏ ତିନିଟା ଆକାଉଣ୍ଟ ଟର୍ମସ୍ ବୁଝିପାରୁଥିବେ। ନେକ୍ସଟ ପିରିୟଡ଼ରେ ବା ନେକ୍ସଟ କ୍ଲାସ୍ରେ ଆପଣଙ୍କୁ ଆଉ କିଛି ଆକାଉଣ୍ଟ ଟର୍ମସ୍ ମୁଁ ଶିଖେଇ ଦେବି। ସେ ପର୍ଯ୍ୟନ୍ତ ଆପଣ ୟାକୁ ପଢ଼ୁଥାନ୍ତୁ। କିଛି ଡାଉଟ୍ ରହିଲେ କମେଣ୍ଟ ସେକ୍ସନରେ ଆପଣ କମେଣ୍ଟ କରନ୍ତୁ। ଆମ ଯେଉଁ ଚ୍ୟାନେଲ୍ ଅଛି ସ୍କିଲ୍ ଟାବୁ ଚିନ୍ମୟକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣଙ୍କର ଯେଉଁ ଅଛି ଆମର କ'ଣ ଟେଲିଗ୍ରାମ ଚ୍ୟାନେଲ୍, ତାକୁ ବି ସେ ଗ୍ରୁପ୍ରେ ଜଏନ୍ କରନ୍ତୁ, ହ୍ୱାଟ୍ସଆପ୍ ଗ୍ରୁପ୍ରେ ବି ଜଏନ୍ କରନ୍ତୁ। ସେଥିରେ ଜଏନ୍ କଲେ ଲାଭ କ'ଣ ହେବ? ଆପଣମାନଙ୍କୁ ଯେଉଁ PDF note ମିଳିଯିବ। କାହାର? ଆମର ଯେଉଁ ପଢ଼ାଯାଉଥିବା ଆକାଉଣ୍ଟିଂ ଟର୍ମସ୍, କନସେପ୍ଟ ଆଉ ବାକି ସବୁ ପାର୍ଟ। ଟିଲ୍ ଦେନ୍ ମୁଁ ରହୁଛି, ନମସ୍କାର।